ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସାମ୍ବାଦିକଙ୍କ ତୃତୀୟ ଦିନ ଧାରଣାରେ ସମର୍ଥନ ଜଣାଇଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗବରା ତିରୁପତି ରାଓ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଅର୍ଥାତ୍ ମଙ୍ଗଳବାର ଦିନ ସାମ୍ବାଦିକଙ୍କ ତୃତୀୟ ଦିନ ଧାରଣାକୁ ସମର୍ଥନ ଜଣାଇଲେ ଗଜପତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଗବରା ତିରୁପତି ରାଓ। ଏହି ଧାରଣାରତ ସାମ୍ବାଦିକମାନଙ୍କୁ ଆଜି ଗଜପତି ଜିଲ୍ଲା ପରିଷଦର ଅଧ୍ୟକ୍ଷ ଗବରା ତିରୁପତି ରାଓ ସାକ୍ଷାତ କରି ଧାରଣାରତ ସାମ୍ବାଦିକମାନଙ୍କ ସହ ଦୀର୍ଘ ସମୟ ଯାଏ ଆଲୋଚନା କରିବା ସହ ଘଟଣା ନେଇ ତୀବ୍ର ନିନ୍ଦା କରିଥିଲେ। ଏଥିସହ ସାମ୍ବାଦିକମାନଙ୍କ କଣ୍ଠରୋଧ ପାଇଁ ଏବଂ ଦୁର୍ନୀତି ବିରୋଧରେ ଖବର ପ୍ରକାଶନ ଓ ପରିବେଷଣ କଲେ ସାମ୍ବାଦିକମାନଙ୍କୁ ବିଭିନ୍ନ ମିଥ୍ୟା ଷଡ଼ଯନ୍ତ୍ର ଦ୍ୱାରା ଦମନ କରୁଥିବା ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆବଶ୍ୟକ। ଏଭଳି ଅଧିକାରୀମାନଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯାଉ ବୋଲି ମଧ୍ୟ ଗଜପତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦାବି କରିଥିଲେ। ଘଟଣାରୁ ପ୍ରକାଶ, ଗଜପତି ଜିଲ୍ଲାର ରାୟଗଡ଼ା ବ୍ଲକର କାର୍ଯ୍ୟରତ ଚାରିଜଣ ସାମ୍ବାଦିକଙ୍କ ବିରୋଧରେ ରାୟଗଡ଼ା ଥାନାରେ ଓଡ଼ିଶା ଜୀବିକା ମିଶନ ତରଫରୁ ଏକ ମିଥ୍ୟା କେସ୍ କରାଯାଇଛି। ଏହି ପ୍ରତିନିଧିମାନେ ଜୀବିକା ମିଶନର ଦୁର୍ନୀତି ନେଇ ଖବର ପରିବେଷଣ କରିବାରୁ ସାମ୍ବାଦିକମାନଙ୍କୁ ଦମନ କରିବା ଉଦ୍ଦେଶ୍ୟରେ ରାୟଗଡ଼ା ଥାନାରେ ମିଥ୍ୟା କେସ୍ କରାଯାଇଥିଲା। ଏହାକୁ ଗଜପତି ଜିଲ୍ଲାର ସାମ୍ବାଦିକମାନେ ଦୃଢ଼ ବିରୋଧ କରିବା ସହ ଗତ ସୋମବାର ଦିନଠାରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ମିଥ୍ୟା କେସ୍ ପ୍ରତ୍ୟାହାର ପାଇଁ ଦାବି କରି ଧାରଣା ଆରମ୍ଭ କରିଥିଲେ।
ଯେଉଁଦିନଠୁ ଖବରକାଗଜରେ, ମିଡ଼ିଆରେ ଆସୁଛି ଯେଉଁ ବିଷୟଟା ଆପଣଙ୍କର ରାୟଗଡ଼ା OLM ଡିପାର୍ଟମେଣ୍ଟର ଯାହା ଦୁର୍ନୀତି ହେଇଛି ବୋଲି ମୁଁ ଶୁଣିଲି, ମୁଁ ଭିଡ଼ିଓ ମଧ୍ୟ ଦେଖିଲି। ଯାହା ଘଟଣା ହେଲା ସେ ଘଟଣା ଠିକ୍ ହେଲାନି। ଯଦି ଆପଣମାନେ ମିଡ଼ିଆରେ ଯେକୌଣସି ଲୋକ କହିବେ, ଆପଣ ମିଡ଼ିଆରେ ପ୍ରସାରଣ କରିବାଟା କରିବେ। ଯଦି ମୁଁ ଭୁଲ କରିନି, ଭୁଲ ନ କଲେ ମୁଁ ଡରିବାର ଦରକାର ନାହିଁ। ଏମ୍ପ୍ଲୟ ହେଉ ନହେଲେ ଯଦି ରାଜନୀତିକ ଲୋକ ହଉ, ଯଦି ଭୁଲ କରିଥିବେ ସେମିତି ଡରାଇବାର ଇଏ ସେ କରିବାର କଥା। ଭୁଲ ନ କଲେ ଆପଣ ଖବରକାଗଜ କାଢ଼ିଲେ ମଧ୍ୟ ଆମର କିଛି କ୍ଷତି ନାହିଁ। ସିଏ ହିଁ ଉଲ୍ଟା ଆପଣଙ୍କ ନାଁରେ ଯାଇକି FIR ଦେବାଟା ମଧ୍ୟ ମୋ ମତରେ କହୁଛି ଠିକ୍ ନାହିଁ। ଯେତେବେଳେ ମୁଁ ଖବରକାଗଜ ଦେଖିଲି, ମୁଁ ଅଲରେଡ଼ି ୱାରଲି DPMକୁ ଡାକିଲି, ସେଠି କ'ଣ ହେଲା, କ'ଣ ପାଇଁ ସେମିତି ହେଉଛି ସେ ବ୍ଲକରେ, ଏଇଟା ଠିକ୍ ନାହିଁ। ଆମର ଜିଲ୍ଲାର, ଆମର ଡିପାର୍ଟମେଣ୍ଟର, ଆମର ସରକାରର ବଦନାମ ହେଉଛି, ଆପଣ ଇମିଡ଼ିଏଟ୍ ଆକ୍ସନ୍ ନିଅନ୍ତୁ ବୋଲି କହିଲି। ତା ପରଦିନ ଡାକିଲି ତାକୁ। ମୁଁ କାଲି 4ଟା ବେଳକୁ ରାୟଗଡ଼ା ବ୍ଲକର 3 ଇୟର୍ସର ରିଭ୍ୟୁ କରିବା ପାଇଁ ଏଣ୍ଟାୟାର ରେକର୍ଡ ଆଣିବା ପାଇଁ ମଧ୍ୟ ମୁଁ ଆଦେଶ ଦେଇଛି। ମୁଁ ସେ ରିଭ୍ୟୁ କରିବି, କ'ଣ ଭୁଲ ଅଛି ନାହିଁ ମୋର ଜାଣିବା ପାଇଁ। ଆପଣଙ୍କୁ ଯେତେବେଳେ ପ୍ରକାଶ କଲେ ଖବରକାଗଜରେ, ମୋର ଆହୁରି ଜାଣିବା ପାଇଁ ଇଚ୍ଛା ଥିଲା, ମୁଁ ଡାକୁଛି। ଏବଂ ଯେଉଁମାନେ ଭୁଲ କରୁଛନ୍ତି, ଯଦି ସେ ଭୁଲ କରୁଛି, ତା ନାଁରେ ଇମିଡ଼ିଏଟ୍ ଆକ୍ସନ୍ ହେବ। ଆଜି ମୁଁ ଇଭିନିଂ।